ସରୁନି ଆମେରିକା ଇରାନ ବିବାଦ, ଧୀରେ ଧୀରେ ଅଧିକ ଘନଉଛି ଯୁଦ୍ଧର ବିଭୀଷିକା। କେହି କାହା ସର୍ତ୍ତରେ ରାଜି ହେବାକୁ ନାରାଜ। ଆକ୍ରମଣର ଶିକାର ହେଉଛନ୍ତି ଗୋଟେ ପରେ ଗୋଟେ ଭାରତୀୟ ଜାହାଜ। ତେବେ ଅନ୍ତର୍ଜାତୀୟ ଜଳସୀମାରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଏବେ ସବୁଠାରୁ ବେଶୀ ଭାରତକୁ ପ୍ରଭାବିତ କରୁଥିବା ମନେ ହେଉଛି। କାରଣ ହର୍ମୁଜରେ ଆଉ ଏକ ଭାରତୀୟ ଜାହାଜ ଗୁଳିମାଡ଼ର ଶିକାର ହୋଇଛି। ଗତ ଶୁକ୍ରବାର ଏହି ଘଟଣା ଘଟିଛି। ଯେତେବେଳେ ହର୍ମୁଜରେ ଆମେରିକା ଓ ଇରାନ ଦୁଇ ପକ୍ଷ ମଧ୍ୟରେ ଗୁଳିକାଣ୍ଡ ହେଇଥିଲା, ସେତେବେଳେ ଏକ ଭାରତୀୟ ଜାହାଜ ଏହା ମଧ୍ୟରେ ଫସି ଯାଇଥିଲା। ଏହି କାରଣରୁ ଗୁଜୁରାଟର ଜଣେ ନାବିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିଭଳି ଆହୁରି 5 ଜଣ ଆହତ ମଧ୍ୟ ହୋଇଛନ୍ତି। ରିପୋର୍ଟ ଅନୁସାରେ ନାବିକ ଜଣକ ଗୁଜୁରାଟର ଦ୍ୱାରକା ଜିଲ୍ଲାର ଜାମ ସାଲାୟା ସହରର ବାସିନ୍ଦା ଥିଲେ ଏବଂ ଦୁବାଇରୁ ୟେମେନକୁ ମାଲବାହୀ ଜାହାଜ ନେଇ ଯାଉଥିଲେ। ନାବିକଙ୍କ ଏକ ସଂଗଠନର ସୂଚନା ଅନୁସାରେ ଏହା କୌଣସି କାର୍ଗୋ ସିପ୍ ନୁହେଁ, ବରଂ କାଠରେ ତିଆରି ଜାହାଜ ଥିଲା, ଯାହାର ପରିଚୟ ଅଲ୍ ଫୈଜ ନୁର ଇ ସୁଲେମାନି 1 ନାମରେ ରହିଛି। ଏହି ଜାହାଜରେ 18 କ୍ରୁ ସଦସ୍ୟ ଥିଲେ। ସେମାନେ 7 ମେରେ ଦୁବାଇରୁ ବାହାରିଥିଲେ ଓ ୟମନରେ ମୁଲୁକ ଆଡ଼କୁ ଯାଉଥିଲେ। 8 ମଇ ରାତି ପ୍ରାୟ 1ଟାଏ ସମୟରେ ଯେତେବେଳେ ଜାହାଜଟି ହର୍ମୁଜ ଦେଇ ଯାଉଥିଲା, ହଠାତ୍ ସେହି ସମୟରେ ଗୁଳିମାଡ଼ ହୋଇଥିଲା। ଉଲ୍ଲେଖନୀୟ ଯେ ଇରାନ ଆମେରିକା ଯୁଦ୍ଧ ପରେ ହର୍ମୁଜ ବିବାଦ କେନ୍ଦ୍ର ପାଲଟିଛି। ଇରାନ ଦୀର୍ଘ ସମୟ ହେବ ବିନା ଅନୁମତିରେ କୌଣସି ଜାହାଜକୁ ଯିବା ଉପରେ କଟକଣା ଲଗାଇଛି ଓ ଏହା ମଧ୍ୟରେ ଆମେରିକା ମଧ୍ୟ ନୌସେନା ଅବରୋଧ ଜାରି ରଖିଛି। ଏହି କାରଣରୁ ଅଶୋଧିତ ତୈଳ ଦାମ ମଧ୍ୟ ବୃଦ୍ଧି ପାଉଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଇରାନ ଯେତେବେଳେ ବାରମ୍ବାର ଭାରତକୁ ନିଜ ଭଲ ବନ୍ଧୁ ବା ଭାରତୀୟ ଜାହାଜ ଆମ ହାତରେ ସୁରକ୍ଷିତ ବୋଲି ଆଶ୍ୱାସନା ଦେଉଛି, ସେହି ସମୟରେ ଏଇଭଳି ଘଟଣା ବାରମ୍ବାର କାହିଁକି ଦେଖିବାକୁ ମିଳୁଛି? କ'ଣ ଏହା ଭାରତୀୟ କୂଟନୀତିର ଏକ ଦୁର୍ବଳ ପଟକୁ ଦେଖାଉଛି କି? ତେବେ ଏବେ ଏହି ଘଟଣାଟି ଯାହା ଘଟିଛି, ଏଥିରେ ମୃତ ନାବିକଙ୍କୁ ଅଲତାଫ ତଲାବ କେର୍ ଭାବରେ ଚିହ୍ନଟ କରାଯାଇଛି ଏବଂ ଦୁବାଇରେ ଥିବା ଭାରତୀୟ କନସଲଟେଣ୍ଟ ଏହି ଘଟଣାକୁ ନିଶ୍ଚିତ କରିଛି ଏବଂ ଶୋକ ପ୍ରକାଶ ମଧ୍ୟ କରିଛି। ଅଧିକାରୀମାନେ ଲେଖିଥିବା ଏକ ଲେଟରରେ ଇଣ୍ଡିଆନ୍ ସେଲିଂ ଭେସଲ୍ସ ଆସୋସିଏସନ ଗୁଜୁରାଟର ମହାସଚିବ ଆଦମ ଭାୟା ଏହି ଘଟଣାକୁ ଆମେରିକା ଓ ଇରାନ ସେନା ମଧ୍ୟରେ ହୋଇଥିବା ଏକ ଦୁର୍ଭାଗ୍ୟଜନକ ଓ ହିଂସ୍ର ସଂଘର୍ଷ ଯୋଗୁଁ ହୋଇଛି ବୋଲି କହିଛନ୍ତି। ମୃତକ ଅଲତାଫ ତଲାଫ କେର୍ ଏହି ଜାହାଜରେ ଇଞ୍ଜିନିୟର ଡ୍ରାଇଭର ଭାବରେ କାମ କରୁଥିଲେ। ସେ ଗୁଜୁରାଟର ଦ୍ୱାରକା ଜିଲ୍ଲାର ସଲାୟା ଗାଁରେ ରହୁଥିଲେ। ବାକି କ୍ରୁ ସଦସ୍ୟଙ୍କୁ ସକାଳ ପ୍ରାୟ 7ଟା ବେଳେ, ଯେଉଁଟାକି ସ୍ଥାନୀୟ ସମୟ, ଏହି ସମୟରେ MSV Prem Sagar 1 ଦ୍ୱାରା ଉଦ୍ଧାର କରାଯାଇଛି ଓ ସେହିଦିନ ସନ୍ଧ୍ୟା 6ଟା ବେଳେ ଦୁବାଇ ପୋର୍ଟରେ ପହଞ୍ଚାଇ ଦିଆଯାଇଛି। ସେମାନଙ୍କ ଚିକିତ୍ସା ଏକ ସ୍ଥାନୀୟ ହସ୍ପିଟାଲରେ ଚାଲିଛି। ରିପୋର୍ଟ ଅନୁସାରେ ଘଟଣାର ତୁରନ୍ତ ପରେ ଭାରତୀୟ ଦୂତାବାସ ଅଧିକାରୀ ଉଦ୍ଧାର ହୋଇଥିବା ନାବିକଙ୍କୁ ସାକ୍ଷାତ କରିଥିଲେ। ଏହା ପୂର୍ବରୁ ଗୁରୁବାର ବୈଦେଶିକ ମନ୍ତ୍ରାଳୟର ଅଫିସିଆଲ ମୁଖପାତ୍ର ରଣଧୀର ଜସୱାଲ କହିଛନ୍ତି, 11 ଭାରତୀୟ ଜାହାଜ ଏପର୍ଯ୍ୟନ୍ତ ହର୍ମୁଜରୁ ବାହାରି ସାରିଲେଣି। ସେହିଭଳି 13 ଜାହାଜ ଏବେ ବି ପାରସ ଉପକୂଳରେ ରହିଛନ୍ତି। ଏକ ପ୍ରେସ୍ ବ୍ରିଫିଂକୁ ସମ୍ବୋଧିତ କରି ରଣଧୀର ଜସୱାଲଙ୍କୁ ଏହି ରିପୋର୍ଟ ବିଷୟରେ ପଚରାଯାଇଥିଲା, କ'ଣ ଇରାନ ଜାହାଜ ଆମେରିକାର ନାକାବନ୍ଦୀରୁ ରକ୍ଷା ପାଇବା ପାଇଁ ପାକିସ୍ତାନୀ ସମୁଦ୍ର ସୀମା ଓ ପରେ ଭାରତୀୟ ସମୁଦ୍ର ସୀମା ଦେଇ ବାହାରି ପାରିବେ? କ'ଣ ଏଇଭଳି କରିବା ପାଇଁ ଭାରତୀୟ ଅଧିକାରୀ ବିଶେଷ ଅନୁମତି ନେବାର ଆବଶ୍ୟକତା ରହିଛି କି? ଏହାର ଉତ୍ତର ଦେଇ ଜସୱାଲ କହିଛନ୍ତି, ଏହି ରିପୋର୍ଟ ସମ୍ପର୍କରେ ଇରାନ ଜାହାଜ ନାକାବନ୍ଦୀରୁ ରକ୍ଷା ପାଇଁ ଭାରତୀୟ ସମୁଦ୍ର ସୀମା ବାଟ ଦେଇ ଯାଇପାରିବ। ଯଦି ଅନ୍ୟ ଦେଶର ଜାହାଜ ଅନ୍ତର୍ଜାତୀୟ ଜଳକ୍ଷେତ୍ରରେ ଯିବାକୁ ଚାହାନ୍ତି, ତେବେ କୌଣସି ଅନୁମତିର ଆବଶ୍ୟକତା ନାହିଁ। ତେବେ ଭାରତୀୟ ଜଳକ୍ଷେତ୍ରରେ ପ୍ରବେଶ କରିବା ପାଇଁ ଏହା ଏକ ଟେକ୍ନିକାଲ ପ୍ରସଙ୍ଗ ରହିଛି। ଏହାର ଉତ୍ତର ସିପିଂ ମନ୍ତ୍ରାଳୟ କିମ୍ବା ସମ୍ପର୍କିତ ଟେକ୍ନୋଲୋଜି ଅଧିକାରୀଙ୍କୁ ଦେବାକୁ ହେବ ବୋଲି ସେ କହିଛନ୍ତି। କିନ୍ତୁ ଏଠି ସାଧାରଣରେ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ହର୍ମୁଜରେ ଲଗାତାର ଭାରତୀୟ ଓ ଭାରତର ଜାହାଜ ଗୁଡ଼ିକ ଉପରେ ଆକ୍ରମଣ ହେଉଛି, ସତରେ କ'ଣ ଇରାନ ଭାରତ ସମ୍ପର୍କରେ ସବୁକିଛି ଠିକ୍ ଅଛି କି? ଓ ଭାରତୀୟ ବୈଦେଶିକ ବିଭାଗ ଏଇଭଳି ଘଟଣାକୁ ନେଇ କେବଳ ଦୃଢ଼ ଭାବରେ ବିରୋଧ କରିବା ଛଡ଼ା ଏହାକୁ ନେଇ ଅନ୍ୟ କୌଣସି କଡ଼ା ପଦକ୍ଷେପ ନେବ କି ନାହିଁ? ତେବେ ଯଦି ଏହାକୁ ନେଇ କିଛି ଅପଡେଟ୍ ଆସେ ଆଗକୁ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।